ନମସ୍କାର ସାରା ଓଡ଼ିଶାବାସୀ, ମୁଁ ଚିନୁ, ମୁଁ ରାମ ମନ୍ଦିର ଅନାଥ ଆଶ୍ରମରୁ କହୁଛି, କାକଟପୁର ପଥରପକା ପୁରୀ। ମୁଁ ଏତିକିଟା ଆପଣଙ୍କ ପାଖରେ ରିକ୍ୱେଷ୍ଟ କରିବି, ସାରା ଓଡ଼ିଶାବାସୀ ପାଖରେ ହାତ ଯୋଡ଼ୁଛି। ମୁଁ ରାମ ମନ୍ଦିର କାମ ଆରମ୍ଭ କରିବାକୁ ଯାଉଛି, ଯେଉଁ ଆରମ୍ଭଟା ଶେଷ ଭାଗର ଆରମ୍ଭ। ଏ ଶେଷ ଭାଗର କାମରେ ସବୁ ଓଡ଼ିଶାବାସୀ, ବଜରଙ୍ଗୀ ଭକ୍ତ ଓ ରାମ ଭକ୍ତମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଗୋଟେ ସିମେଣ୍ଟ ପାଇଁ ଆପଣଙ୍କ ପାଖରେ ଗୋଟେ କିନ୍ନର ଭଉଣୀ ହିସାବରେ ଆପଣ ଯଦି ଓଡ଼ିଶାବାସୀ, ମୋ ପରିବାର ମୋ ପାଇଁ ଯଦି ସାରା ଓଡ଼ିଶାବାସୀ ରାମ ଭକ୍ତ, ହନୁମାନ ଭକ୍ତମାନଙ୍କ ପାଖରେ ହାତ ଯୋଡ଼ିବି, ଗୋଟିଏ ଗୋଟେ ସିମେଣ୍ଟ, ଗୋଟେ ଗୋଟେ ସିମେଣ୍ଟ ଦେଲେ ମୋ ମନ୍ଦିର କାମ ପୂର୍ଣ୍ଣ ହୋଇଯିବ। ପ୍ଲିଜ୍ ଦୟା କରନ୍ତୁ, ପ୍ଲିଜ୍ ଓଡ଼ିଶାବାସୀ, ଜୀବନରେ ଥରେ ମୋତେ ଦାନ କରନ୍ତୁ। ମୋ ପାଇଁ ନୁହେଁ, କେବଳ ଏଇ ହନୁମାନ ଆଉ ରାମ ମନ୍ଦିର ପାଇଁ, ମୋ ସନାତନୀ ଧର୍ମ ରକ୍ଷା କରିବାକୁ ପାଇଁ। ମୁଁ ଭିକାରୀ ହିସାବରେ ମୋ ଜୀବନରେ ମୁଁ ଯେତିକି ଭିକ ମାଗିକି ରଖିଥିଲି, ଯେତିକି ମୁଁ ଭିକ ମାଗି ସଞ୍ଚୟ କରିଥିଲି, ଆଉ ମୋ ପାଖରେ କିଛି ବି ଅର୍ଥ ନାହିଁ। ପ୍ଲିଜ୍ ମୋତେ ଦୟା କରନ୍ତୁ, ଗୋଟିଏ ଗୋଟିଏ ସିମେଣ୍ଟ ପାଇଁ ଜୀବନରେ ଥରଟିଏ ଟଙ୍କା 300ରୁ 500 ଟଙ୍କା ହେଇଗଲେ ଗୋଟେ ସିମେଣ୍ଟ ହେଇଯିବ। ଜୀବନରେ ଥରେ ଦାନ କରନ୍ତୁ, ମୁଁ ହାତ ଯୋଡ଼ୁଛି ଆପଣଙ୍କ ପାଖରେ। ଆପଣମାନେ କେତେ ଖର୍ଚ୍ଚ କରିଦେଉଛନ୍ତି। ମୁଁ ଦୀପକ ଭାଇ ଚ୍ୟାନେଲରେ ଭିଡ଼ିଓ ପକାଇଥିଲି, ଯାହା ହଉ କିଛି ପଇସା ମୋତେ ଦେଲେ, କିଛି କିଛି ଲୋକ ଦେଲେ। ମୁଁ ଗୋଟେ ହାଇବାରେ ଗୋଟେ ନେଇ ଆସିଛି ବାଲି, ଦେଖନ୍ତୁ, ଗୋଟେ ବାଲି ନେଇ ଆସିଛି। ଏବେ ମୁଁ ଗୋଡ଼ି ପାଇଁ ବରାଦ ଦେଇଛି, 44,000 ଟଙ୍କା ଗୋଡ଼ି ଗୋଟେ ନେବ, ଆଉ ସେଥିରେ 23 ସେମି ଗୋଡ଼ି ଆସିବ। ଆଉ ମୋତେ ଗୋଡ଼ି ଆସି ପହଞ୍ଚିଯିବ, ଗୋଟେ କାଦୁଅ ଅଛି, ବର୍ଷା ହେଇଯାଇଥିଲା, କମ୍ ଦିନ ଭିତରେ, 2-4 ଦିନ ଭିତରେ ଗୋଡ଼ି ଆସି ପହଞ୍ଚିବ। ଆଉ ବାକି ରହିଲା ସିମେଣ୍ଟ ରଡ଼୍। କେବଳ ସିମେଣ୍ଟ ପାଇଁ ଆପଣମାନେ ଦୟା କରନ୍ତୁ, ରାମଙ୍କ ପାଇଁ ମନ୍ଦିରଟା ମୁଁ ପୂରଣ କରିଦେଇ, କାରଣ ମୁଁ କେଉଁ କଳାଧନ ମୋ ପାଖରେ ନାହିଁ କି ମୁଁ କେଉଁ ବଡ଼ ଘର ଛୁଆ ନୁହେଁ। ମୁଁ ଗୋଟେ ଗରିବ ଘରୁ ଜନ୍ମ ହୋଇଛି। କିନ୍ନର ହେଲା ପରେ ମୁଁ ନିଜେ ଭିକ ମାଗିଛି, ଭିକାରୀ ହିସାବରେ ମନ୍ଦିର କରୁଛି, ବୃଦ୍ଧାଶ୍ରମ ଅନାଥାଶ୍ରମ କରୁଛି। ମୁଁ ଆଉ କିଛି ପାଇଁ ମାଗୁନି, କେବଳ ରାମଙ୍କ ପାଇଁ ମାଗୁଛି। ହେ ପ୍ରଭୁ, ମୋ ରାମଚନ୍ଦ୍ରଙ୍କ ଭକ୍ତମାନେ ମୋତେ ଦୟା କରନ୍ତୁ, ଗୋଟିଏ ଗୋଟିଏ ସିମେଣ୍ଟ ଓଡ଼ିଶାବାସୀ, ଭିଡ଼ିଓ ଯାହା ପାଖକୁ ଯିବ, ମୋ ତଳେ ଥିବା ନମ୍ବରରେ ଦେଖନ୍ତୁ, ଚେକିଂ କରନ୍ତୁ, 6371832609। ଆଜ୍ଞା, ମୁଁ ଭିକାରୀଟିଏ, ଭିକାରୀ ହୋଇ ମୁଁ ରାମ ମନ୍ଦିର କରିଛି। ଖାଲି ରାମ ମନ୍ଦିର ନୁହଁ, ଚତୁର୍ପାର୍ଶ୍ୱ ସବୁ ଶନି, ନବଗ୍ରହ, କୃଷ୍ଣ, ବଳରାମ, ଜଗନ୍ନାଥ, ସବୁ ଶିବ, ସବୁ ମନ୍ଦିର ସାରଳା ବିମଳା କରିସାରିଲା ପରେ ଏବେ ରାମ ମନ୍ଦିରର ମୁଁ ପୂର୍ଣ୍ଣଚ୍ଛେଦ ପକାଇବି, ଯେମିତି ମୋ ପ୍ରଭୁ ରାମ ଆସିବେ। ଆପଣଙ୍କ ହାତ ନ ଲାଗିଲେ ଏ ମନ୍ଦିର ପୂର୍ଣ୍ଣ ହୋଇପାରିବନି। ଆପଣ ଜାଣିଛନ୍ତି ଆଜ୍ଞା, ମନ୍ଦିର ଭିକ ମାଗା ବି ଯାଏ, କାରଣ ରାଜା ମହାରାଜା ବି ଭିକ ମାଗିଛନ୍ତି। ଆମ ମୋଦି ସରକାର ବି ନିଜେ ରାମ ମନ୍ଦିର କରିଛନ୍ତି, ଭାରତ ପ୍ରସିଦ୍ଧ, ବିଶ୍ୱ ପ୍ରସିଦ୍ଧ ରାମ ମନ୍ଦିର ଭିକ ମାଗିଛନ୍ତି ଆମ ମୋଦି ବାବୁ। ମୁଁ ତ ଗୋଟେ ସାମାନ୍ୟ ଭିକାରୀ ଆଜ୍ଞା, ଗରିବଟିଏ, ରୋଗୀଟିଏ। ଏ ରୋଗୀ ଗରିବ ଭିକାରୀ ପାଇଁ ଦୟା କରନ୍ତୁ, ମୋତେ କିଛି ନାହିଁ, ଗୋଟିଏ ସିମେଣ୍ଟ ପ୍ଲିଜ୍, ଖାଲି ଗୋଟେ ସିମେଣ୍ଟ ଦାନ କରନ୍ତୁ। ମୋ ନମ୍ବରରେ ଫୋନ୍ କରନ୍ତୁ, ମୋ ନମ୍ବର ତଳେ ଲେଖା ହେଇଛି 6371832609। ଏଇଟା ଶେଷ, ମୁଁ କାମଟା ଶୀଘ୍ର ଷ୍ଟାର୍ଟ କରିବି, ପ୍ଲିଜ୍ ଦୟା କରନ୍ତୁ। ଜୟ ସିଆରାମ। ଜଗନ୍ନାଥ ସଂସ୍କୃତିର ସାରା ଓଡ଼ିଶାବାସୀ, ମୋ ହିନ୍ଦୁ ସନାତନୀ ଧର୍ମୀମାନଙ୍କୁ କହିବି, ଗୋମାତାଙ୍କୁ କଂସେଇ ହାତରେ ହତ୍ୟା କରନ୍ତୁନି, ଗୋମାତାକୁ ପୂଜା କରନ୍ତୁ, ସେବା କରନ୍ତୁ। ଯେଉଁ ଗୋମାତା କ୍ଷୀର ବନ୍ଦ କରିଦେଉଛନ୍ତି ଆଉ ସେମାନେ ସନ୍ତାନ ସୃଷ୍ଟି କରିପାରୁନାହାନ୍ତି, ବୃଦ୍ଧା ହେଇଯାଉଛନ୍ତି ଯେଉଁ ଗୋମାତା, ଆଉ ତା ସଙ୍ଗେ ସଙ୍ଗେ ବାପା ମାଆଙ୍କ ସେବା କରନ୍ତୁ, ସମୟ ମିଳିଲେ ପୂଜା କରନ୍ତୁ, ଧର୍ମ ସଂସ୍ଥାରେ ପାଦ ଦିଅନ୍ତୁ, ଗରିବକୁ ଦାନ କରନ୍ତୁ। ମୁଁ ଏତିକି ପ୍ରାର୍ଥନା କରିବି, ସାରା ଓଡ଼ିଶାବାସୀ, ଓଡ଼ିଶାରେ କେହି ଗରିବ ନ ରୁହନ୍ତୁ, ସମସ୍ତଙ୍କ ପାଖରେ ଭଗବାନ ଆଶୀର୍ବାଦ କରନ୍ତୁ, ମହାଲକ୍ଷ୍ମୀ ସମସ୍ତଙ୍କ ଘରେ ବିଜୟ କରନ୍ତୁ, ସବୁ ଲୋକଙ୍କର ରିଷ୍ଟ ଖଣ୍ଡନ ହେଉ, ମଙ୍ଗଳ କାମନା ହେଉ। ମୋ ଓଡ଼ିଶାବାସୀଙ୍କ ପାଖରେ ମୋର ଏତିକି ଶରଣ, ନମସ୍କାର କରୁଛି। ଓଡ଼ିଶାବାସୀ ମୋତେ ଦାନ କରନ୍ତୁ ମନ୍ଦିର ପାଇଁ, ରାମ ମନ୍ଦିର ଆପଣଙ୍କ ହାତରେ ପୁଣ୍ୟ କରନ୍ତୁ, ଏ ହିଁ କର୍ତ୍ତବ୍ୟ। ଏ ଭିକାରୀ ହିସାବରେ ଆପଣଙ୍କ ପାଖରେ ମୁଁ ହାତ ଯୋଡ଼ିକିରି ଅନୁରୋଧ କରୁଛି।